10 ଲକ୍ଷ ଲୋକଙ୍କର କଟିବ ରେସନ କାର୍ଡ଼। ଦେଖନ୍ତୁ, ରେସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି କି 10 ଲକ୍ଷ ଲୋକଙ୍କର ରେସନ କାର୍ଡ଼ କଟିବ। ଯଦି ଆପଣ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 10 ଲକ୍ଷ ଲୋକଙ୍କର ରେସନ କାର୍ଡ଼ କଟିବ, ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଉ ଅଧିକା ହେଡ଼ିଂ ବିଷୟରେ କହିବିନି, ପୁରା ଏବେ ଟପିକ୍ ଉପରେ ଓହ୍ଲାଇବି। ତ ସେଥିପାଇଁ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତ ରେସନ କାର୍ଡ଼ ସହ eKYC ସଂଯୋଗ ଅବଧି ଅର୍ଥାତ୍ ଫେବୃଆରୀ 28 ତାରିଖରେ ଶେଷ ଦିନ ଥିଲା। ତ ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ତ ରେସନ କାର୍ଡ଼ର eKYC ପ୍ରୋସେସ୍ର ଯେଉଁ ଆମର ଲାଷ୍ଟ ଡେଟ୍ଟା ଥିଲା ଫେବୃଆରୀ 28। ତ ଫେବୃଆରୀ 28 ଥିଲା ତାର ଲାଷ୍ଟ ଡେଟ୍। ତ ଆମର କହିବାକୁ ଗଲେ ରେସନ କାର୍ଡ଼ eKYC ପ୍ରକ୍ରିୟାଟା 2024 ଅଗଷ୍ଟ ମାସରୁ ଚାଲିଲାଣି। ତ ଆମର 2025 ସରିକି 2026ର କହିବାକୁ ଗଲେ ମାର୍ଚ୍ଚ ମାସ ହେଲାଣି। ତ ମାର୍ଚ୍ଚ ମାସର ଆଜି ହେଉଛି 7 ତାରିଖ। ତ ରେସନ କାର୍ଡ଼ର eKYC ସଂଯୋଗ ଅବଧିଟା ଫେବୃଆରୀ 28 ତାରିଖ ଦିନ ତାର ଶେଷ ଦିନ ଥିଲା, ଏକ୍ସଟେଣ୍ଡ ମଧ୍ୟ କରାଯାଏନି। ଏହି ଅବଧି ବୃଦ୍ଧି ନ ହେବା ଫଳରେ eKYC ସଂଯୋଗରୁ ଆହୁରି 10,65,323 ଜଣ ବେନିଫିସିଆରୀ ବାଦ ପଡ଼ିଛନ୍ତି। ତ ଦେଖନ୍ତୁ, ଫେବୃଆରୀ 28 ତାରିଖରେ ଆମର ରେସନ କାର୍ଡ଼ eKYCର ଲାଷ୍ଟ ଡେଟ୍ ଥିଲା, ତା ଡେଡ୍ ଲାଇନ୍ଟା ବଢ଼ାଯାଇ ନାହିଁ। ତ ସେଇ ଅବଧିଟା ବୃଦ୍ଧି ନ ହେବା ଫଳରେ eKYC ସଂଯୋଗରୁ ଆହୁରି 10,65,323 ଜଣ ବେନିଫିସିଆରୀ ବାଦ ପଡ଼ିଛି। ଅର୍ଥାତ୍ 10,65,323 ଜଣ ଲୋକ ରେସନ କାର୍ଡ଼ eKYC କରିନାହାନ୍ତି ଆମ ଓଡ଼ିଶାରୁ। ତ ରାଜ୍ୟ ସରକାର ଅବଧି ବୃଦ୍ଧି ନ କଲେ ଏହି ବେନିଫିସିଆରୀଙ୍କ ଭାଗ୍ୟ କ'ଣ ହେବ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ବଡ଼ କ୍ୱେଶ୍ଚେନ୍ ଘେରାରେ ଅଛନ୍ତି କି ଯେଉଁ 10,65,323 ଜଣ ଲୋକ ରେସନ କାର୍ଡ଼ eKYC କରିନାହାନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ଫ୍ୟୁଚର କ'ଣ ହେବ ରେସନ କାର୍ଡ଼ ଉପରେ? ତ ସେଟା ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ବାଚି ହେଇଛି। ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ସାର୍, ଆମର ତ ରେସନ କାର୍ଡ଼ eKYC ଆମେ କରିନାହୁଁ, ତ ଆମର ଡେଡ଼ଲାଇନ୍ ବି ସରିଲାଣି, ଆମେ ବର୍ତ୍ତମାନ କ'ଣ କରିବୁ? ସେଇଟା ହେଲା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆମ ଓଡ଼ିଶାରେ ଯଦି ଆମେ କଥା କହିବା, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ କ'ଣ? ଆରେ, ଆମର ରେସନ କାର୍ଡ଼ eKYC ଆମେ କରିଥାନ୍ତୁ, କିନ୍ତୁ ଡେଡ଼ଲାଇନ୍ ସରିଗଲା, ଆମେ କେମିତି କ'ଣ କରିବୁ? ଦେଖନ୍ତୁ, 10,65,323, ତ ଏଇଟା ଗୋଟେ ଛୋଟ ଡାଟା ନୁହେଁ, ବଡ଼ ଆମାଉଣ୍ଟର ଡାଟା। ତ ଏତେ ଲୋକ 2 ବର୍ଷ ପାଖାପାଖି କହିବାକୁ ଗଲେ ଆମ ଓଡ଼ିଶାରେ ରେସନ କାର୍ଡ଼ ପ୍ରୋସେସ୍ ଚାଲିଲା, ତଥାପି ଲୋକମାନେ କରିନାହାନ୍ତି। ଆହୁରି 10,65,323 ଜଣ ଲୋକ ଆହୁରି କରିନାହାନ୍ତି। ଆପ୍ରୋକ୍ସିମେଟଲି 2 ବର୍ଷ କହିଲେ, କିନ୍ତୁ ପ୍ରାୟ ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ପ୍ରତ୍ୟେକ ରେସନ କାର୍ଡ଼ଙ୍କ ସହ eKYC ସଂଯୋଗ ପ୍ରକ୍ରିୟା ନିଷ୍ପତ୍ତି ନେଇଥିଲେ। ମୁଁ କହିଥିଲି ନା ଆପଣଙ୍କୁ, ଯଦି ଆକ୍ଚୁଆଲ ଡେଟ୍ ଆମେ ଯଦି ହିସାବ କରିବା, ଅଗଷ୍ଟ 2024ରୁ ଅଗଷ୍ଟ 2025 ହେଲା ଆମର ଗୋଟେ ବର୍ଷ। ଅଗଷ୍ଟରୁ ଆମେ ଯଦି ହିସାବ କରିବା, August, September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ବର୍ଷେ ପରେ ଆମ ପାଖରେ ଦେଖନ୍ତୁ ଆହୁରି 8 ମାସ ହେଲାଣି। ବର୍ଷେ 8 ମାସ ହେଲାଣି ଆମର କହିବାକୁ ଗଲେ। ତ ଦେଢ଼ ବର୍ଷରୁ ପାର ହେଲାଣି। ଦେଢ଼ ବର୍ଷ ତଳେ ସରକାର ନିଷ୍ପତ୍ତି ନେଇଥିଲେ କି ସବୁ ରେସନ କାର୍ଡ଼ ବେନିଫିସିଆରୀ eKYC ପ୍ରକ୍ରିୟାରେ ସଂଯୋଗ ହେବେ। ରାଜ୍ୟରେ ଥିବା ପ୍ରାୟ 3 କୋଟି 28 ଲକ୍ଷ ବେନିଫିସିଆରୀ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ଆମର ଟୋଟାଲ ଦେଖନ୍ତୁ, ରାଜ୍ୟରେ 3 କୋଟି 28 ଲକ୍ଷ ରେସନ କାର୍ଡ଼ ବେନିଫିସିଆରୀ ଅଛନ୍ତି। ସେ ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ହେଉ କିମ୍ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ହେଉ, ରାଜ୍ୟରେ ପ୍ରାୟ 3 କୋଟି 28 ଲକ୍ଷ ଲୋକ କହିବାକୁ ଗଲେ eKYC ସଂଯୋଗ କରିବା ପାଇଁ ତାକୁ କମ୍ପଲସରି କଲା, ଏମାନେ କରିପାରିବେ। ତ ଦେଖନ୍ତୁ, 3 କୋଟି 28 ଲକ୍ଷରୁ ଯଦି ଆମେ 10 ଲକ୍ଷ ଫେରିଦେବା, 3 କୋଟି 18 ଲକ୍ଷ ପ୍ରାୟ ଲୋକ ରେସନ କାର୍ଡ଼ eKYC କରିଦେଇଛନ୍ତି ଦେଢ଼ ବର୍ଷ ଭିତରେ ବା ବର୍ଷେ 8 ମାସ ଭିତରେ। ପ୍ରଥମେ ଅଳ୍ପ କିଛି ମାସ ସମୟ ଦିଆଯାଇଥିଲା। ପ୍ରଥମେ ଆମର ଡିସେମ୍ବର 2024 ଦିଆଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରୁ 20ରୁ 30% ଲୋକ ଖାଲି eKYC କରିଥିଲେ। ତ ଆମର 3 ମାସ ଭିତରେ ଆମର 20ରୁ 30% ଲୋକ ସମ୍ଭବ ହୋଇପାରିଥିଲେ ତାଙ୍କର eKYC ପ୍ରକ୍ରିୟାଟା କରିବା ପାଇଁ। ଫଳରେ ସରକାର ବାରମ୍ବାର ସମୟ ଗଡ଼ାଇବାକୁ ପଡ଼ିଲା। ସରକାର ତ ଦେଖିଲେ 20-30% ଲୋକ କରିଛନ୍ତି। ଫାଷ୍ଟ ଯେତେବେଳେ ଆସିଲା, ଫଟାଫଟ ଲୋକମାନେ କଲେ, କିନ୍ତୁ 2 ମାସ 3 ମାସ ଭିତରେ ମାତ୍ର 20ରୁ 30% ଲୋକ କମ୍ପ୍ଲିଟ୍ କରିଥିଲେ। ତ ସରକାର ଯେତେବେଳେ ଦେଖିଲେ ଆହୁରି ଆମର 70% କିମ୍ବା 80% ରହିଲାଣି, କରିନାହାନ୍ତି, ସେଥିପାଇଁ ସରକାର ବାରମ୍ବାର ସମୟ ଗଡ଼ାଇବାକୁ ପଡ଼ିଲା। ଏବେ eKYC ସଂଯୋଗ ଆରମ୍ଭର ଦେଢ଼ ବର୍ଷ ପରେ ମଧ୍ୟ କାର୍ଯ୍ୟ ଶେଷ ହୋଇନାହିଁ। ତ ଏଇଠୁ ଜାଣିପାରୁଥିବେ ସରକାର ଏଥିରେ ବିଫଳ ହେଇଛନ୍ତି। ଗୋଟେ ବର୍ଷ 8 ମାସ ହେଲାଣି, ତଥାପି ପୁରା କମ୍ପ୍ଲିଟ୍ ହେଇପାରିଲା ନାହିଁ। ତ ସରକାରଙ୍କ ଗୋଟେ ପଟେ କହିବାକୁ ଗଲେ ଫେଲର ସହିତ ଲୋକମାନେ ବା ଆମର ଯେଉଁ ରେସନ କାର୍ଡ଼ର ବେନିଫିସିଆରୀ ଅଛନ୍ତି, ସେମାନେ ଟିକେ ଅବହେଳା କଲେ, ସେମାନେ ଠିକ୍ ଟାଇମ୍ରେ କଲେନି, ସେଥିପାଇଁ 10 ଲକ୍ଷ ଲୋକ ଆହୁରି ରହିଗଲେ। ତ ଏବେ ବି ଦେଖନ୍ତୁ, ପ୍ରତିଦିନ ରାଜ୍ୟର 5000 ବେନିଫିସିଆରୀକୁ eKYC ସଂଯୋଗ କରାହେଉଛି। ତ ରାଜ୍ୟ ସରକାର, ଆମ ଯେଉଁ ଓଡ଼ିଶା ସରକାର, ପ୍ରାୟ 2 ମାସ ତଳେ eKYC ଅବଧି ଶେଷ ହେଇଯିବ ବୋଲି କୁହାଯାଉଥିଲା, ମାନେ କହିଥିଲେ ଜାନୁଆରୀ 30ରେ ଶେଷ ହେଇଯିବ। ତ ରାଜ୍ୟ ସରକାର 2 ମାସ ତଳେ eKYC ଅବଧି ଶେଷ ହେଇଯିବା ପରେ ଫେବୃଆରୀ 28 ପର୍ଯ୍ୟନ୍ତ ଏଟା ବୃଦ୍ଧି କରିଥିଲେ। ଏବେ eKYC ସଂଯୋଗରୁ ବାଦ ପଡ଼ିଯାଇଥିବା ହିତାଧିକାରୀ ସମସ୍ୟା ସଂକ୍ରାନ୍ତରେ ଓଡ଼ିଶା ଫେୟାର ପ୍ରାଇସ୍ ସପ୍ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ଏକରାମ ହୋସେନ କହିଛନ୍ତି, କ'ଣ ପାଇଁ ଏତେ ସଂଖ୍ୟକ ହିତାଧିକାରୀ eKYC ସଂଯୋଗ କରିପାରିଲେ ନାହିଁ? ତ ଆମର ଫେବୃଆରୀ 28 ଥିଲା ତାର ଲାଷ୍ଟ ଡେଟ୍। ତ ଏଇ eKYC ସଂଯୋଗରୁ ବାଦ ପଡ଼ିଯାଇଥିବା ବେନିଫିସିଆରୀଙ୍କ ସମସ୍ୟା ସଂକ୍ରାନ୍ତରେ ଓଡ଼ିଶା ଫେୟାର ପ୍ରାଇସ୍ ସପ୍ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ଯିଏ ରହୁଛନ୍ତି ଏକରାମ ହୋସେନ, ସେ କହିଛନ୍ତି, କ'ଣ ପାଇଁ ଏତେ ସଂଖ୍ୟକ ବେନିଫିସିଆରୀ eKYC ସଂଯୋଗ କରିପାରିଲେ ନାହିଁ, ସେ ନେଇ ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ। ସେ କହିଛନ୍ତି, ଏତେ ଦିନ ହେଲା, ବର୍ଷେ 8 ମାସ ଚାଲିଲା, ଲୋକେ କାହିଁକି କରିପାରିଲେ ନାହିଁ? 3 କୋଟି 28 ଲକ୍ଷ ଲୋକ, ଆମର 3 କୋଟି 18 ଲକ୍ଷ ଲୋକ କଲେ, ଆହୁରି 10 ଲକ୍ଷ ଲୋକ କଲେ ନାହିଁ। ତ ସେଥିପାଇଁ ସେ କହିଛନ୍ତି, ଏତେ ଦିନ ହେଲା କରିନାହାନ୍ତି କାହିଁକି? ସେଥିପାଇଁ ସରକାର ଟିକେ ଟେନ୍ସ ହେବା ଉଚିତ। ତ ବଡ଼ କଥା ହେଉଛି, ଅନେକ ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ବେନିଫିସିଆରୀଙ୍କ eKYC ସଂଯୋଗ ହେଇପାରୁନାହିଁ। ଯଦି ଆମେ ପାହାଡ଼ିଆ ଅଞ୍ଚଳ କଥା କହିବା, ତ ସେଠି ପ୍ରାୟତଃ ନେଟୱାର୍କ ନଥାଏ। ତ ସେଥିପାଇଁ ଅନେକ ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ବେନିଫିସିଆରୀଙ୍କ eKYC ସଂଯୋଗ ହେଇପାରୁନି। ଯଦି ଆମେ କହିବା ମୟୂରଭଞ୍ଜ, କଳାହାଣ୍ଡି, ଏସବୁ ଯେଉଁ ପାହାଡ଼ ପାଖ ଏରିଆ, ଜଙ୍ଗଲି ଏରିଆ, ତ ସେଠି କ'ଣ ହେଉଛି, ଇଣ୍ଟରନେଟ୍ର ସମସ୍ୟା ଟିକେ ଦେଖାଯାଉଛି। ତ ଯାହାଫଳରେ ଲୋକମାନେ eKYC ସଂଯୋଗ କରିପାରୁନଥିଲେ। ଦ୍ୱିତୀୟ କଥା ହେଉଛି, ଆଧାର କାର୍ଡ଼ ଅପଡେଟ୍ ପାଇଁ ଆଉ ଏକ ବଡ଼ ସମସ୍ୟା। ଯଦି ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରାହେଇଛି, ତ ସେମାନଙ୍କର କ'ଣ ହେଇଛି, ତ ନୂଆ ଆଧାର କାର୍ଡ଼ ସେମାନେ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ପୁରୁଣା ଆଧାର କାର୍ଡ଼ରେ କରୁନାହାନ୍ତି। ତେଣୁ ଏଇ ବେନିଫିସିଆରୀ ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ ଥିଲା। eKYC ସଂଯୋଗ ଚାଲିଥିଲା ବେଳେ POS ମେସିନରେ ଅନେକ ବେନିଫିସିଆରୀଙ୍କ ଟିପ ଚିହ୍ନ ନେଉନଥିଲା ଅଭିଯୋଗ ହେଉଛି। ଦେଖନ୍ତୁ, eKYC ପ୍ରକ୍ରିୟାରେ ଟିପ ଚିହ୍ନ କାହାର ନେଉଥିଲା, ଫିଙ୍ଗର ପ୍ରିଣ୍ଟଟା ନେଉଥିଲାନି, କାହାର I scan ନେଉନଥିଲା, କାହାର ଫିଙ୍ଗର ପ୍ରିଣ୍ଟ ନେଉନଥିଲା। ଆମର ବି ସେଇ କେସ୍ ହେଇଛି। ଆମର I scan କରି ଦେଇଥିଲୁ, ଫିଙ୍ଗର ପ୍ରିଣ୍ଟ ନେଉନଥିଲା ସର୍ଭର ଡାଉନ୍ ଯୋଗୁଁ। ଏପରିକି ଆଖି ଡୋଳା ମଧ୍ୟ ମେଳ ଖାଉନି। କାହାର କ୍ଷେତ୍ରରେ ଦେଖନ୍ତୁ, ଆଖି ଡୋଳା ମଧ୍ୟ ମେଳ ଖାଉନି। ତ ବୟସ ଅଧିକ ହୋଇଥିବା କାରଣରୁ ଶଯ୍ୟାଶାୟୀ ବୃଦ୍ଧ ବୃଦ୍ଧା ବା ଦିବ୍ୟାଙ୍ଗ ତଥା ଅସୁସ୍ଥ ଏବଂ 10 ବର୍ଷରୁ କମ୍ ପିଲାଙ୍କ eKYC ସଂଯୋଗ ହେଇପାରୁ ନାହିଁ। ଦେଖନ୍ତୁ, ବୟସ ଅଧିକା ଯୋଗୁଁ ତାଙ୍କର I scan ହେଇପାରୁନି, ଫିଙ୍ଗର ପ୍ରିଣ୍ଟ ବି ହେଇପାରୁନି, I scan, ତ ସେମାନେ କରିବେ କ'ଣ? ସେଥିପାଇଁ ତାଙ୍କର ହୋଇନାହିଁ। ତା ସହିତ ଯେଉଁମାନେ ବେମାରରେ ପଡ଼ିକି ଶୋଇ ରହୁଛନ୍ତି, ତ ସେମାନଙ୍କର ସେ ବି ହେଇପାରିଲା ନାହିଁ। ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ବି ଅଛନ୍ତି, ସେଣ୍ଟରକୁ ଯାଇ ସେ କରିପାରିଲେନି। ଆଉ 10 ବର୍ଷରୁ କମ୍ ପିଲା ଅଛନ୍ତି, eKYC ତାଙ୍କର ହେଇପାରିନି। ଏମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ଯଦି ସିଧାସଳଖ ଚାଉଳ ବନ୍ଦ କରିଦିଆଯାଏ, ତେବେ ଏମାନେ କ'ଣ କରିବେ ବୋଲି ପ୍ରଶ୍ନ ହେଇଛି। ଦେଖନ୍ତୁ, ଯଦି ଏଇ ଯେଉଁ ଏମାନଙ୍କ ପାଇଁ କିଛି ଆଡ଼ିସନାଲ୍ ଅପସନ୍ ନ ରଖି ଯଦି ସିଧା ଡାଇରେକ୍ଟରେ ତାଙ୍କର ଚାଉଳ କାଟି ଦିଆଯିବ, ତେବେ ଏମାନେ କ'ଣ କରିବେ ବୋଲି ପ୍ରଶ୍ନ ଉଠୁଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.